अभ्युत्थानम् अधर्मस्य ତଦାତ୍ମାନଂ ସୃଜାମ୍ୟହମ୍।
ଆମେ ସବୁଦିନ ଆଗୁ ଆଏସୁଁ ଗୋ।
ଆମେ ସଂକ୍ରାନ୍ତି ଦିନ ଆଘ ଆଏସୁଁ, ଆଉ ସବୁଦିନ ଆମେ ତିନି ପଟ ଆଘ ଆଏସୁଁ।
ହଁ, ସେ ଗୁହାଲୁ ହେଲା। ଆଜ୍ଞା, କେନ ଖାଏମା ଗୋ?
କେନ ଆମେ ଯେନ୍ ଠାନେ ଆମେ ଖାଏସୁଁ, ହେନ ଖାଏମା ଗୋ, ସେ ଡୁଙ୍ଗରିନ ସଫା ଲାଗ୍ସି।
ସେ ସୟା ମାଛ୍ ଆଇବା କି ନି ଗୋ?
ସେ ଆସିଲେ ତ କାଁ କରବା, ସେ ଟିଫିନ୍‌ଟେ କେନା ଆମେ।
କାଁ ହେବା ଗୋ, ସବେ ମିଲିମିଶି କରି ଖାଏମା।
ଆସୁ ତ, ଆସୁ ତ, ମିଲିମିଶି କରି ଖାଏମା।
ଆଜ୍ଞା, କେଁ ଟିଫିନ୍ ଆନିଛୁ ଗୋ?
ମୁଢ଼ି ମୁଢ଼ା ଯୁଡ଼େ ଦେଇଛନ୍ ଗୋ, ତୁଇ କେଁ ଟିଫିନ୍ ଆନିଛୁ?
ଆମର୍ ଘରେ ଆଜକା ପକଡ଼ି ଛାନିଥିଲେ ଯେ ସକାଲୁ ଯୁଡ଼େ ଖାଇଲି ଆର୍ ଦେଇଥିବେ ଗୋ।
ତମର୍ ଘରେ କେନ ଧନ ସମ୍ପତ୍ତି ଅଛେ ଯେ ପକଡ଼ି ଆନିଛୁ? ଆମର୍ ଘରେ କାଣା ମୋର୍ ବାପା ନାଇନ, ମୋର୍ ମା ଡ୍ୟୁଟି କରି ଯାଉଛନ୍, ଆର୍ ମୁଢ଼ି ଯୁଡ଼େ ଦେଇଛନ୍।
ହଁ, ଦେବେ ସେ ସୟମ ହେଲାନ।
ଆସୁନି, ମିଲିମିଶି କରି ଖାଇମା।
ମୁଇଁ ପକଡ଼ି ଆନିବି।
ମୁଇଁ ମୁଢ଼ି ଆନିବି।
ଆ ବୋ ସୟମ, ତୁତେ ଟାକିଛୁଁ। ଆ।
ମତେ ଛାଡ଼ିକରି ପଲେଇ ଆସ କାଁ ବୋ? ହଁ ହଁ, ବସ୍। ସବୁଦିନ ତ ଛାଡ଼ିକରି ଆସୁ, ଆଜକା ବସ୍ ଖାଏମା।
କାଁ କରସି, ଘରେ ଯେ କେତନି ଅସୁବିଧା। ମୋର୍ ମା କେ ଗୁତି ଅଏନ୍ ନା ଲାଗ୍ବାର୍, ଚାକିରି ଫାକିରି କିଛି ନେଇ। ସେ ମୁନୁ ଯେ ଗୁତି ପାଇଗଲାନ ଚାକିରିଟେ, ବିହା ବର୍ ହେଇଗଲାନ। ମୁଇଁ ଯେନ୍ତା କି ସେନ୍ତା ଅଛେ, କାଁ କର୍ମି ହେ ଭଗବାନ। ପଢ଼ିକରି ଗଲେ ଏଥିରେ କିଛି ଲାଭ ନାଇଁ ଦେଲା ମତେ। ଦେଖ ତ କାନ୍ତା ହଉଛି ଯେ ପ୍ରଭୁ। କାଁ କରବ, ପାଠ ପଢ଼ଲେ ଚାକିରି ନେଇ, ଧାନ କମାଲେ ବିକ୍ରି ନେଇ। ଇଟା ଏନ୍ତା ହେଇଯାଉଛେ, ଥୋ ଥୋ ଏନ୍ତା ବସିଛୁଁ। ମୋର୍ ମା କି ଯେ ଅଏନ୍ ନା ଲାଗ୍ବାର୍, ଜର୍ ତପ୍ ହେଇଗଲାନ। ପଇସା ପତର୍ କେନୁ ଆନ୍ମି, କେନ୍ତା କର୍ମି? ସେ ମୁନୁ ବୁପ୍ରା ଥିଲା ଯେ ମହାଜନ ଘରରେ ଯେ ଦଉଥିଲା, ଏକା ସାଙ୍ଗେନୁ ମୁଢ଼ି ଆଉ ପକଡ଼ି ଖାଉଥିଲୁ। ଚାକିରି ପାଇଗଲା ବେଲେ ଇ ଲୋକଙ୍କୁ ଆଉ କାହିଁ ପଚରାବା, କେନ୍ କେନ୍ ଗୁଦି ଥିବା ସେ ମହାତ୍ମା ଯେ।
ଇଏ ବୁଆ, କେତେବେଲୁ ଆସିକରି ଇନ ପୂର୍ଣ୍ଣ ବସିଛେ ଗା। କାଣା ବୋ ପୂର୍ଣ୍ଣ?
ୟା, ତୁଇ କେତେବେଲୁ ଆଇଲୁ ନା ମୁନୁ?
ମୁରୁ ଯାବ ତତେ।
ହେବ, ତୁଇ ତ ଚାକିରି ପାଇଗଲୁ, ପଚରାବୁ ଗା ଆମକୁ?
ନାଇଁ ବୋ ଭାଇ, ହେନ୍ତା କେନ୍ତା କହେସୁ?
ହଁ।
ଛୁଆ ଦିନ ସାଙ୍ଗ କରିବୁ ଆମେ।
ବର୍ ବିହା ହେଇଗଲୁ, ଚାକିରି ବାକିରି କଲୁ, ଆଉ ଆମକୁ କାହିଁ ପଚରାବୁ? ମୋରଟା ଦେଖ ତ, ଯେନ୍ ହାଲ କି ସେ ହାଲ। ମୋର୍ ମା କେ ଯେ ଭଲ୍ ନାଇଁ ଲାଗ୍ବା, ଇଗୁତି ବୁତା କବାର୍ ଗଲେ କିଏ ଡାକବାର୍ ନାଇଁ। ପାଠ ପଢ଼ଲେ ହେଲେ କାଁ କରବୁ?
ହେନ୍ତା କେନ୍ତା କହେସୁ ବୋ? ମନେ ହେଡ଼େ ହେଡ଼େ କଥା କେନ୍ତା ଭାବସୁ? ମୁନୁ ଅଛେ ପରେ ବୋ। ଇନକେ ଦେଖ ତ, ପକଡ଼ି ଆନିକରି ଖାଉଥିଲା ଛୁଆ ବେଲେ।
ହଁ ତ।
ରୁଟି ଆନୁଥିଲା।
ହଁ।
ମୁଢ଼ି ଯୁଡ଼େ ହେଲେ ଦୁହି ଲୋକ ଖାଉଥିଲା।
ଏ।
କେତେ ଚିନ୍ତା କରସୁ ବୋ, ମୁଇଁ ତ ଅଛେ ବୋ।
ସତେ ବୋ?
ହଁ, ଚାକିରି କଲି କରିଯା ପରେ ବୋ ମୁଇଁ।
ବେଲେ ତ ଦେ ମୋଲେ ଗୁଟେ କେନ୍ କେନୁ କାଁ ପିଅନ ପୁନାଟେ ହେଲେ ଖୋଜି ଖୁଜା ନେ।
ଯେନ୍ତା ହଉ କର୍ମି ରେ ଭାଇ ତୋର ଲାଗି।
ଆଁ ବ୍ୟବସ୍ଥା କିଛି ଗୋଟେ ବ୍ୟବସ୍ଥା କର ଗା ଦାଦା, ଦେଖ, ନାହେଲେ ମୋର୍ ଘର ଭାସି ଯିବା, ବୁଡ଼ି ଯିବା ପୁରା।
ଯେନ୍ତା ହଉ କର୍ମି। ନାଇଁ ନାଇଁ, ଯେନ୍ତା ହଉ ତୋର ଗୋଟେ ସୁବିଧାଟେ କର୍ମି ଗା। ଦେଖ ତ, କାଁ ହେଲା, ଆମେ ଥାନେ ନ ଯାଉଥିଲା ଆଉଥିଲା।
ହଁ।
ଇହାଦେ ମୁଇଁ ଟିକେ ଚାକିରି କଲି ବୋଲି ରୁବାବ କର୍ମି କେଁ ବୋ?
ବାକି କଥା ଛାଡ଼, ବହୁ ଘରେ ବଢ଼ିଆ ଅଛନ୍?
ହଁ, ଭଲ ଅଛନ୍। ହେଲେ କାଁ କରବୁ ବୋ, କଟକ ନୁ ଗୋଟେ ବିହା ହେଇଯାଏ କି ନି?
ହଁ। ହେ।
ହଁ, କଟକିଆ ନାଇଁ କିନି ହୋ, ଟିକେ ମା ଟିକେ। ହଁ, ଯେନ୍ତା ହେଲେ ଚଲୁଛେଁ କା ଭାଇ।
ବୁପା ଗୋଲା। ହଁ, ମୋଲେ ଚାକିରି ଚୁକରା ଟିକେ ଖୋଜିନେ, ସରକାରୀ ନାଇଁ ହେଲା ହେଲେ କାଁ ହେଲା ବୋ, ପ୍ରାଇଭେଟ ହେଲା କେନ ସିକ୍ୟୁରିଟି ଗାର୍ଡ ଟିକେ କିଛି ହେଲେ ଗୋଟେ କରିନେ।
ହେନ୍ତା କଥା କହେସୁ କେଁ ବୋ ପୂର୍ଣ୍ଣ?
ଏଁ।
ଯେନ୍ତା ହଉ ଚାକିରିଟେ ମୁଇଁ କରିଛେଁ ପରେ, ଯେନ୍ତା ହଉ ଚାକିରିଟେ ତୋ ଲାଗି କରାମି।
ହଁ। ହୁଁ।
ସରକାରୀ ନାଇଁ ହେଲେ ବିଲ, ଯେନ୍ତା ହଉ ତୋତେ ସିକ୍ୟୁରିଟି ହେଲେ କେନ କରାମି, ହେଲା।
ହୁଁ। ହଁ, ମୁଇଁ ଗଲେ ଜିମି କାଲକା ସେ ବରଗଡ଼ ନିକେ ବେଲେ ଆବୁ କହିଛନ୍, ଦେଖମି ମିଲବା ବେଲେ କତ ଏନ୍ତା ଦେଖୁଛେ ମୋର୍ କସଗା ମୁଇଁ ଗଲେ।
ହଁ। ହଁ ଗା ଭାଇ, ତୁଇ ନା ଦେଖିଲେ ବି ମୁଇଁ ଅଛେଁ ପରବୋ।
ହଁ, ବେସ୍।
ହଁ, ଯେନ୍ତା ହଉ ଚାକିରିଟେ କରାମି, ହେଲା।
ଆଉ ମୁଇଁ କିଛି ଚିନ୍ତା ନାଇଁ ହେଲା ଯେ ମୁଇଁ ଅଚିନ୍ତା ରହିଲି ସିନା ଦାଦା।
ହଁ।
ଆଁ।
ହଁ।
ଠିକ୍ ଅଛି। ଯାଉଁ ସେ। ଇଆଡ଼େ ଏଇଠି ଇଏ ଚାକିରିଟେ ପେଇଛେଁ ବେଲେ ଘର ଭଡ଼ା ଭୁଡ଼ି ଟିକେ ଖୋଜୁଛେଁ।
ଦେଖୁଛେଁ ଯେ କେହିଁ ନା ମିଲବାର୍।
ଆରେ ତୁଇ ଚାକିରି ପାଇଲୁ କେଁ?
ହଁ ଦାଦା।
ଚାଲ ବସେ ନେବ, ଖର୍ଚ୍ଚା ବର୍ଚା କର।
ଖର୍ଚ୍ଚା କରାମି ଯେ କାଁ କରବୁ କହ? ଘର ଭଡ଼ାଟେ ଖୋଜୁଛେଁ, ଘର ଭଡ଼ା କେହିଁ ନା ମିଲବାର୍। ଏତ୍କି ଯାବର୍ ଦେଖ ଟାଉନ୍ କେ ହେଁ କେହିଁ ଘର ଭଡ଼ା ନା ଦେବାର୍ ଗୋ ଦାଦା। କେନ୍ତା କର୍ମି କହୁଛେଁ, ମୁଇଁ ବିଚାର ଟିକେ କରି ନା ପାରବାର୍।
ଘର ଭଡ଼ା?
କାଁ କରବୁ ପରେ ମାଝି ଟୁକେଲ୍ ବିହା ହେଲୁ ନା କହୁଛନ୍। ମୁଇଁ ତ ଜାଣିଛୁ ମୁଇଁ ବିହା ନି ହୁଏ।
ଇହାନି ଟାଉନେ ହେ ଗୁଟେ କଥା ପ୍ରୋବ୍ଲେମ୍ ରେ ଭାଇ।
ହେଥିର୍ ଲାଗି ତ ଭସନ୍ ବି କରିନି ନା, କେନ୍ତା କର୍ମି କହ ତ ଟିକେ, ମତେ ଟିକେ ବୁଦ୍ଧି ଟିକେ ଦେ ଦାଦା।
ନାଇଁ ଦେଖ, ଟାଉନେ ତୁଇ ରହି ଜାନଲୁ ନ, ପାଠ ପଢିଛୁ ଟାଉନେ।
ହଁ ଦାଦା।
କେନ୍ତା କରି ଘର ଘୁରା ଭଡ଼ା ଗୁଟେ ଏନ୍ତା ସୁରୁଖୁରୁରେ ନେଇକରି ଚଲି ଯିବାଟା ରେ ଭାଇ। ଦେଖୁଛୁ ତ, ଜମି ବାଡ଼ିର କେସ୍ ଲାଗିଛି ଯେ ମୁଇଁ ଏଇଟା କୋର୍ଟ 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 ନୁ ଘର, ଘର ନୁ କୋର୍ଟ ହେଇକିରି ପୁରା ମୋର ଗୋଡ଼ ଚନ୍ଦୁଆ ହେଇଗଲା।
ଓ, ଏଇଟା ତୁଇ କୋର୍ଟ ଗୁଟେ ହେଇଲୁ କେଁ?
କାଁ କରବୁ କହ?
କାଁ କର୍ମା ଦାଦା ପରେ ବିହା ନାଇଁ ହେଲେ ନା ଦଉଁ କହୁଛନ୍, ମାଝି ନାଇଁ ହେଲେ ତ କେନୁ ପାଏସୁ ଆନି ବିହା ହେବା ଲାଗି ଟାଇମ୍ ବି ଇଟା ନାନ।
ଯେ ଶୁନ୍ ତ, ଓକିଲ ଇହାନି ସମୟା ଦେଇଛେ।
ହଁ।
ମୁଇଁ ଯାଏସି।
ହଁ, ଠିକ୍।
ପଛେ ଭେଟ ପଡ଼ଲା କିନି।
ଠିକ୍ ଅଛି ଦାଦା।
ତାର ବିଚାର କର୍ମା।
ପୁରା ପୁରା ନିଶ୍ଚୟ।
କିନ୍ତୁ ଖର୍ଚ୍ଚା ବର୍ଚା ଭାଇ।
ପୁରା ବେଇଜ୍ଜତ କରାଯିବ।
ବାସ୍ ଭାଇ,
ଯେନ୍ଟା ହେବା ଦେବ। ଠିକ୍ ଅଛି।
କାଁ ହେଲା
ଆଜ୍ଞା, ଇନୁ ଘର ଭଡ଼ା ଦେସନ୍ କହିକିରି ମୁଇଁ ଶୁନିଥିଲି ଯାଇଛେ ଆଜ୍ଞା।
ହଁ, ଘର ଭଡ଼ା ଦେସୁଁ।
ଆଜ୍ଞା, ବେଲେ କେତେ କେତେ ରେଟ୍ ନେସନ୍ କାଣା?
ଫ୍ୟାମିଲି କି ବ୍ୟାଚଲର୍?
ଆଜ୍ଞା, ମୁଇଁ ବିହା ବର କିଛି ନୁହେଁ, ଏଇଟା ନୂଆ ନୂଆ ଚାକିରି ପାଇଛେଁ। ବୋଲେ ଏଇଟା ଘର ଭଡ଼ା ଲାଗି ଖୋଜୁଛେଁ, ବିହା ବର ନି ହୁଏ କିଛି ନାଇଁ, ଏକଲା ଅଛେଁ।
ଆମେ ଫ୍ୟାମିଲି ବାଲାକୁ ଦେସୁଁ ଯେ ବ୍ୟାଚଲର୍ ବାଲାକୁ ଘର ଭଡ଼ା ନାଇଁ ଦେଉ।
ହେନ୍ତା ହେଲେ ଆଉ ଅଲଗା କେନ୍ କେନ୍ ମିଲବା କେ ଆଜ୍ଞା?
ହଁ, ଅଲଗା ନୁ ଦେଖୁନ୍, ସେ ଭାଇ ଘରନୁ ବି ଥିଲା ଆଗକେ ପଚେଇ ଦେଖୁନ୍।
ବେଲେ ତମର ଇନୁ ନେଟ୍ ମନେ?
ଇନୁ ନାଇଁ ବନେ, ଆମେ ପରିବାର ବାଲାକୁ ଖାଲି ଦେସୁଁ।
ହଁ, ଠିକ୍ ଅଛି ଆଜ୍ଞା, ନମସ୍କାର। ଆସି। ଅଛ କେଁ? ନମସ୍କାର। ଇନୁ ଘର ଭଡ଼ା ମିଲସି ବୋଲି ଶୁନିଥିଲି, ମିଲବା କେଁ?
ହଁ, ଅଛି।
ରେଟ୍ ଫେଟ୍ କେତେ କେତେ ନେସନ୍?
ହଁ ଯେ, ତମେ ବିହା ହେଇଛ କି ବ୍ୟାଚଲର୍?
ବ୍ୟାଚଲର୍ ଅଛୁଁ।
ବ୍ୟାଚଲର୍ ମାନଙ୍କୁ ଘର ଭଡ଼ା ନାଇଁ ମିଲବା।
ହଁ, ନୂଆ ନୂଆ ଏଇଟା ଇନୁ ଡ୍ୟୁଟି ଲାଗିଛି ତ ବେଲେ।
ନାଇଁ, ଇନେ ବ୍ୟାଚଲର୍ ମାନଙ୍କର ଲାଗି।
ଅଲଗା ଆଉ ବାକି ଅଲଗା କେନି ଆଡ଼େ ମିଲବା?
ହଁ, ଆଗକେ ମିଲବା ଜାଗା ସବୁ।
ହଉ, ଠିକ୍ ଅଛି, ନମସ୍କାର। ଚାକିରିଟେ ମିଲଲା, ଘର ଭଡ଼ା ନା ମିଲବାର୍, କେନ୍ତା କରସି, କାଣା କର୍ମି ପ୍ରଭୁ। ମହାଦେବ ଗୁଡ଼ି ଗୁଟେ ଅଛେ, ମହାଦେବ ଭଗବାନ ଥିବେ କି ନା ଥିବେ ସାଙ୍ଗେ ଇଏ ଦେଖ କେନ ଗୋଟେ ଭିଡ଼େ ନେ ଭଗବାନ। ଘର ଭଡ଼ା ଗୋଟେ ମିଲିଗଲେ ମୋର୍ କୁଟୁମ୍ବ ପରିବାର ପୋଷବାର୍ ଅଛି, ମୋର୍ ମାଟେ ଅଛି, ତାହାକେ ବଢ଼ିଆ ସେ ମୁଇଁ ରଖ୍ମି କହିକି ଭାବୁଛେଁ। ପ୍ରଭୁ, ଘର ଭଡ଼ାଟେ ମତେ ମିଲିଯିବ, ଏତ୍କି ଖାଲି ମୁଇଁ କହୁଛେଁ, ଆଉ କିଛି ନା କହବାର୍ ପ୍ରଭୁ।
ହଁ,
ବସ୍ ବସ୍। ଆଉ କେନ୍ତା, ଠିକ୍ ଅଛୁ?
ହଁ, କାଁ ଦୁଃଖ ମନା ହେଇକି ସବୁବେଲେ ବସିଥିସୁ ବୋ?
କାଁ କରବୁ କହ, ମୁଇଁ ଯାଇଥିଲି କାଲିଟା ବରଗଡ଼କେ।
ହଁ, କେନ୍ତା ହେଲା କହ ତ?
ଚାକିରିଟେ ମିଲଲା ବୋ।
ହଁ ଯେ।
ଚାକିରିଟେ ମିଲଲା ଯେ କାଁ କରବୁ, ଘର ଭଡ଼ା ନା ମିଲବାର୍ ସେନୁ। ଆଉ ଆନା ଜାନା ତ ଜାନୁଛୁ, ଆମର୍ ଗାଁ ଗହଳି ନୁଲେ ଏତ୍କି ଦୁରିଆକେ ଆନା ଜାନା କହିଲେ ଗଲେ ତକଲିଫ ହେବା ଟିକେ।
ଏଟା କେନ୍ତା କରି
ବେଲେ ଘର ଭଡ଼ାଟେ ଖୋଜୁଛେଁ ଯେ ସେନୁ କେହିଁ ନା ମିଲବାର୍, କାଣା କରସି କେନ୍ତା କରସି ମୁଇଁ ତ ଭାବି ନା ପାରବାର୍ ବୋ।
ନାଇଁ, ଭଡ଼ା ତୋର୍ ଲାଗି କର୍ମା।
କାଁ କରବୁ, ଫ୍ୟାମିଲି ହେଲା ଯେ କହୁଛନ୍ ରେ, ବିହା ବର କିଛି ନି ହୁଏ, ମୁଇଁ ଏତି ତ ଜାନୁଛୁ।
ସେ ଆମର୍ ସେ ଦାସ ନାଇଁ କେଁ?
ହଁ।
ସେ ତ ନାଇଁ ପଢ଼ଲା ବୋ।
ହଁ।
5 ପଢ଼ଲା ଆଉ ନା ପଢ଼ଲା।
କେନ୍ତା କେନ୍ତା କରୁଛି ବୋ?
ତାର୍ ସାଙ୍ଗେ ବି ଭେଟ ଘାଟ ନାଇଁ ପଡ଼ବାର୍ ବୋ ଇହାଦେ।
ହେବୁ।
ଘାଏ ପଡ଼ିଦେଲି ଭେଟ, ଆଉ ଭେଟ ନା ପଡ଼ବା।
ସତେ।
କାଁ କରବୁ, ଚାକିରିଆ ଲୋକ ଦେଖୁଛୁ ତ ଉସ୍ତାର ହଉଛେ।
ଏଗା ଚାକରିଆ ହେଇଗଲେ ଆଉ କାଁ କର୍ମା ପରେ ଏଟା।
ତୋରଟା ଯେନ୍ତା ହଉ ଟିକେ ସୁବିଧାଟେ କର୍ମା ବୋ।
ହଁ।
ଖରା ତରା ସବୁ ପୁରା ଗୁଟେ ହେଇଯାଉଛେ ପୁରା। ଏଇ ଛେଲଚରା ଜୀବନ ବୋଲେ ମହା ମୁସ୍କିଲ ହୋ। କି ଯାଏସି ମନ୍ଦିର ନ ଗାଏଲା ବସମି ବା। ହବ ମାନୁ ପୂର୍ଣ୍ଣ ଇବା ତୁମେ କେବେ ରେ ଭାଇ?
ଏ ବୁଆରେ,
उड़ती पतंग सा था।
ଅରେ ଔଷଧ ବୋ।
କେନ୍ତା ବଢ଼ିଆ ବଢ଼ିଆ ତ?
ବଢ଼ିଆ ବଢ଼ିଆ, ସବୁ ଭଲ ହେଗା ଭାଇ।
କେନ୍ତା ଅଛୁ କହ ତ?
ଏ ଭାଇ, ଦେଖୁଛୁ ତ ମୋର କାମ ନେଇକି କବାର ନାଇଁ ନା।
ନେ ପଢଲୁ ବୋ ତୁଇ।
ମତେ ହେତ୍କି ଦିନୁ କହିଲୁ ବଢ଼ିଆ କରି ପାଠ ସାଠ ଟିକେ ପଢ କହିଲୁ, ତୁଇ ତ ନା ପଢେ ନା ପଢେ କହିଲୁ।
ଶୁଣ ତ, କଲା ଅକ୍ଷର ସମକିରର ଭାଗ୍ୟ ନି ଜୁଟେଗା ଭାଇ। ଦେଖ ଇହାନି ଦେଖେ, 5-10 ପଟ ଛେଲ ରଖିଛେ, ଗାଁ ଦୁଇ ପଟ ବି ରଖିଛେ, ଦୁହା ଚାଲିଛେ।
ହଁ, ହେଟା ବି ଏଗା। ହଁ।
ହଁ।
ଡେଲି ଫେର ଏଇଟା ସେ ସରକାର ସାଇକେଲ ଋଣ ଦେଇଛେ ଯେ ସେଦିନ ବସି ରେ ଭାଇ।
ହଁ। ହୁଁ।
ଆର୍ ବରଗଡ଼ ଦୋକାନ ଦୋକାନ ଗୁରସ ଦଉଛେ ଯେ ଘିନି ଗୁନା ହେଲେ ଛେଲ ମେଢ଼ି କରି ବି ବିକୁଛେ। ଆରୁ ହେଲେ ଚାଲ ଚାଲ ବସମା ଟିକେ, ଚାଲ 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 ଚାଲ।
ହଁ ବୋ। ହଁ ବୋ।
ହଁ, ଦେଖ ତ ଇନୁ କେନ୍ତା ମୁଢ଼ି ଖାଉଥିଲା ଆଉ ସେ ରୁଟି ଖାଉଥିଲା, ପକଡ଼ି ଖାଉଥିଲା।
ଆର୍ ତୁଇ କେନ୍ତା କରୁଥିଲୁ ଯେଭେ ମୁଇଁ ନି ଆନେ, ତୁଇ କେନ୍ତା କରୁଥିଲୁ?
ତ ଦେଖେଇ ନଉଥିଲି ବୋ।
ଦେଖ ତ, ମୁଇଁ ସେ ଦିନ କେ ନି ଭୁଲବାର ବହୁତ କହ, ଆଖିର ପାନ୍ ଥନ ଥନ ହେଇ ଆସି ରେ ଭାଇ।
ହଁ ବୋ, ଶୁଣ ତ, ଇନକେ ଯେନ୍ ଛେଲ ଚରେଇ ଆସୁ, ସେ ଛୁଆ ଦିନର କଥା କେନ୍ତା ଲାଗ୍ସି?
ହଁ। ଏ ଭାଇ, ଛୁଆ ଦିନର ପଢ଼ା ବେଲର ସବୁ କଥା ମୋର ମନେ ପଡୁଛେ ବୋ ସାଙ୍ଗମାନେ।
ଏ ବୋ।
ଦେଖ ତ, ମୋର ଘରେ କିଛି ନାହିଁ।
ହଁ।
ସଦାବେଲେ ତ ଗରିବ ଦୁଃଖୀ, ବାପ ତାକ ମୋର ମତୁଆଲେ।
ହୁଁ।
ହଁ ବୋରେ।
କେଡ଼େ କଷ୍ଟେ ମୋର ଯୁଡ଼େ ବହେନକେ ବଟେଇଛେ।
ହଁ ତ।
ଆର୍ ଗୋଟେ କଥା ଜାଣିଲୁ ନା କି?
ହୁଁ।
ଫେର୍ କାଣା ହେଇଛି ସେଟା?
ମଝିଆ ବହେନକେ ଦେଇଦିନି ଯେ ଯୌତୁକ ଦେଇନି ପାରିଲେ ବୋ, ଉଚକି କରି ମାରି।
ହୁଁ।
ଏ ବୁଆ ଖାଇ ନେଲୁ।
ଇଟା ଗୋଟେ
ମତେ ଟିକେ ନା କହି ପାରିଲୁ ତୁଇ, ଯେନ୍ତା ହେଲେ ଚାକିରିଟେ କରୁଛେଁ ପରେ ମୁଇଁ।
ମୁଣ୍ଡେ ହେଲା କରବାର୍ କଥା ବୋ।
କାଁ କର୍ମା ରେ ଭାଇ, ଯେନ୍ଟା ଭାଗ୍ୟ। ହଉ, ତମର କଥା କହ। ମୁଇଁ ଯେନ୍ତା କରି ଦୁଃଖେ ସୁଖେ ଅଛେନ ରେ ଭାଇ, ତମର କଥାବାର୍ତ୍ତା ମାନେ କହ।
ଆଉ ମୋର୍ କଥା ଆଉ କାଣା କହେମି ତ ଜାନୁଛୁ ତ ଦା।
ହେଲା
ସେନୁ ଯାଇଥିଲି ଯେ ବରଗଡ଼କେ ଚାକିରିଟେ ମିଲଲା ଯେ ଘର ଭଡ଼ା ନା ମିଲବା।
ଘର ଭଡ଼ା ନି ମିଲବାର।
ହଏ ବୋ, ହେଟା ଦେଖ ତ।
ଏକଲା ଲୋକ ନାଇଁ ଦଉଁ କହୁଛନ୍ ଯିବୁ।
ହବ ମାନେ ତୁଇ ବିଲ ଅଛି ବେଲେ କମ୍ ଟିକେ କମ୍ ସାହାଯ୍ୟ କରବୁ ହେଲେ ବୋ।
ମୋର୍ ଯେତ୍କି ହେବା କେନ କର୍ମି ବୋ ଭାଇ, କରୁଛେଁ, ଚାକିରି ବି ନୁରି ଯାଏ ତାର୍ ଲାଗି। ହେଲେ ସେ ଘର ଭଡ଼ା ବୋଲୁଛେ ଯେ କେନ୍ତା ଗୋଟେ ସୁବିଧା କରି ହେବା କହ ତ?
ସେଟା ବିହା ହେଲା ଯେ କହୁଛନ୍ ବେଲେ କେନ୍ତା କରବୁ?
ଗୋଟେ କଥା ହେବ,
ହୁଁ।
ଆମେ ତିନିଟା ତ ସାଙ୍ଗ,
ହଁ ତ।
ହଁ।
ହାତର ପାନ ଗରାଗୁରି ନେନ ଆମର।
ହୁଁ।
ପୁରା ପୁରା।
ଜାଣା ହେଲେ ବି ଗୋଟେ ଜାଗା ନ ଖାଉଥିଲା,
ହଁ।
ହଁ ତ।
ଗୋଟେ ଜାଗା ନ ରହୁଥିଲା, ସବୁଆଡ଼େ ସବୁ ପୁରା ଏକଦମ ଆମର ସବୁ ଗୋଟେ ଚାଲିଥିଲା।
ହୁଁ ହୁଁ। ହଁ।
ଯେ କଥାଟି କହିତି ଯଦି ମାନତ ବୋଲେ।
କହ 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 କହ।
କହ କହ, ଜଲ୍ଦି କହ, ସେ ଏନ୍ତା ତୁ ଭଲ୍ କଥାଟେ କହ ବେଲେ।
ଶୁଣ ତ ବୋ, ସାଙ୍ଗ ସାଙ୍ଗକେ ସାହାଯ୍ୟ କରସି,
ହୁଁ।
ହୁଁ।
ହଁ।
ବୁଝିଲୁ କି?
ହୁଁ।
ହେ ନାଇଁ ବୋ ନାଇଁ, ଯେତ୍କି ମୋର୍ ବୁତେ ହେବା ମୁଇଁ ତମକୁ ନା କରେ ବୋଲଛେ।
ହେଁ, ଦେଖ ଦେଖ, ନାଇଁ ଆଏ ଭିଲ ଯେ ଗୋଟେ କଥା କରତୁ ବୋଲେ ହେତା।
ହଁ। କହ ନା।
ମନ ନଥିଲେ ତ ମୁଁ ଝପେଇ ହେସି ଏନ୍ତା କବାର ଜାନିଛୁ।
ଏ।
ଯଦି କାଁ ବୋଲଛନ୍ ଯେ ଟାଉନ
ଟାଉନେ ବିହା ବର ହେଲା, ଫ୍ୟାମିଲି ହେଲା ଇ କହୁଛନ୍।
ଇ ଫ୍ୟାମିଲି ଫ୍ୟାମିଲି ଫ୍ୟାମିଲି
ଇଥିଲାଗି ତ ସବୁ ସରକାର ବୁଡ଼େଇ ନଉଛେ ଆମର।
ଫ୍ୟାମିଲି ବୋଲେ ନିଜର କନ୍ୟା ତ। ହେଁ,
ହଁ, କନ୍ୟା।
ଇ ନେ ପଢି ପରେ ଖାଇଲା, ଇ ନେ ଜାନେ।
ଇଥିଲାଗି ତ ଫସିଗଲି।
ବୋଲେ ଗୋଟେ କଥାଟେ ମାନତୁ ବୋଲେ ମାନୁ, ତୁଇ ତ ବିହା ବର୍ପଣ ହେଇଛୁ, ଘାକର କଥା।
ହଁ, କହ। ହଁ, କହ। ହୁଁ। ହୁଁ।
ସାଙ୍ଗ ଯଦି ସାଙ୍ଗର ଲାଗି ତ୍ୟାଗ ନି କଲା ନି ହୁଏବ ବୋଇଲେ। ଶୁନ ତ, ତମର ଘରର ବୋହୂ କି 8 ଦିନ ଲାଗି ଦେଇନି ନିଜେ।
କହ। ମେଲା କଥା କହ, ହେନ୍ତା ସବୁବେଳେ ଥଟା ମଜା ନା କରବୁ, ମଜାକ କଥା ସବୁବେଳେ କହେସି।
ସବୁବେଲେ ମଜାକ କଥା କେନ୍ତା କହେସୁ ଦାଦା ତୁଇ ବୁଆ?
ଏ ଭାଇ, ଥଟା ମଜା କଥା ନହେସି, ମୋର କଥା ତୁଇ ସିରିୟସଲି ବୁଝବୁ ଭାଇ।
ହଁ। ସବୁବେଳେ ତମେ ବିରିଝା ସବୁ ଏନ୍ତା।
ନାଇଁ ବିରିଯାମ ଭାଇ। ଆରେ ତୋର ବୋହୂକେ ମୋର ମା ସମାନ ଦେଖସି, ଜାଣିଛୁ କି ନାଇଁ?
ଯେ।
ଯେ ଗୋଟେ କଥା, ସାଙ୍ଗ ତ ସାଙ୍ଗ ଆମେ
ହୁଁ।
ହଁ ତ।
8 ଦିନର ଲାଗି, ବେଶୀ ଦିନ ଲାଗି ନହେସି, ଦିନ 8ଟାର ଲାଗି ସାଙ୍ଗକେ ଦେଇନି। ଫ୍ୟାମିଲି ବୋଲଛନ୍, ଫ୍ୟାମିଲି ହିସାବରେ ଦେଖେଇ ନେବା। ଘର ଭଡ଼ା ଯେତେବେଲେ ମିଳିଯିବା ବି ତାହାକେ 8 ଦିନ ପରେ ଯାଇକରି ତୁଇ ନେଇ ଆବୁ ଫେରିଗା ବୋହୂ ଘରକେ।
ବନବା ହେନ୍ତା କଲେ ଭେଲବୁ।
ଇଟା ଗୋଟେ ବଢ଼ିଆ କଥାଟେ କହିଲ ବୋ।
ଏଁ, ଇଟା କେନ୍ତା କର୍ମା ଏନ୍ତା ଗୁଟେ?
ହଏ ବୋ, ଯେନ୍ଟା ଆମର୍ ବୁତେ ହେଇପାରବା ହେଟା ମୁଇଁ କହୁଛେଁ।
ହୁଁ।
ମନୁଷ୍ ଯଦି ମନୁଷ୍କେ ସାହାଯ୍ୟ ନାଇଁ କରବା, ଭାଇ ଯଦି ଭାଇକେ ସାହାଯ୍ୟ ନି କରବା, ସାଙ୍ଗ ଯଦି ସାଙ୍ଗକେ ସାହାଯ୍ୟ ନି କରବା, ଆର୍ କିଏ ସାହାଯ୍ୟ କରବା ହୋ?
ଏଇଟା ବୋଲେ
ଏ ଯେ ଦେଖ, ମୁଇଁ ଫେରି କଟକ ନ ବିହା ହେଇଛେଁ, ସେ ଫେରି କାଁ ବଲବା ଯେ ମୁଇଁ କେନ ତମର୍ ମନକର୍ ଲାଗି ଜୀବନ ଦେଇନେମି ବୋ ଭାଇ।
ଆଜି
ହୁଁ।
ସେଟା ଗୋଟେ ଫେର ଅଲଗା ଘର ଟୁକେଲଟେ।
ହଁ ତ।
ବୁଝାମି ବୁଝାମି ବୋ ବହୁ ଘରକେ ମୁଇଁ ମୁରୁଖ ହେଲେ ବି ମୋର୍ ଯେତ୍କି ଆୟ ଉପେ ଅଛେ କିନି ବୁଝାମି, ଦେଖବୁ ନିଶ୍ଚୟ ବହୁ ଘରେ ହଁ ବୋଲବେ ପୁରା।
ହଁ।
ମୋର୍ ସାଙ୍ଗ ମାନକର୍ ଲାଗି ମୁଇଁ ଜୀବନ ଦେଇନେମି, ହେଲେ କିନି ତୋର୍ ବୋହୂ ଯଦି ହଁ ବଲବା ମୁଇଁ 8 ଦିନର୍ ଲାଗି ଦେଇନେମା, ଘର ଭଡ଼ା ନ ରହେବେ।
ହଁ, ଠିକ୍ ଅଛି ସେଟା। ହଁ, ବୁଝାମି ବୋଲି ପରେ ବୋ।
ବାସ୍।
ଏ ଭାଇ ଶୁନ୍, 8 ଦିନ ଗଲେ ମୁଇଁ ଯିମି, ହେ ଆନି ପକାମି ହେଲା।
ହଁ ଦାଦା। ହଁ ହଁ ହଁ।
ଆରୁ ମୁଇଁ ବି ଜାଣିଛୁ କିନି ଭାୟା, ମୁଇଁ ତ ମୁରୁଖ ଲୋକ, ଯଦି ମୋର୍ ଦ୍ୱାରା ଅର୍ କାଣା କର୍ତ୍ତବ୍ୟ ହେବା ବୋ, ବୁଝିଲୁ କିନି, ଦରକାର ପଡ଼ଲେ ବହୁ ଘର ପାଦ ଧର୍ମେ, ବହୁ ଘର ହାତ ଧର୍ମେ ପାଲକେ ତାହାକେ ଯେନ୍ତା କରି ଜୁହାର ବିନତି କରି ହେଲେ ବୁଝାମି, 8 ଦିନ ଲାଗି ନେଇକରି ଭାଇ ତୁଇ ସେ ବରଗଡ଼ା ନିଶ୍ଚୟ ଘର ଭଡ଼ା ନେଇକରି ଅଇନ ହେଇକରି ରହବୁ।
ହୁଁ। ହଁ।
ହଁ, ରହ।
ବାସ୍, ହଁ, ଏନ୍ତା କଲେ ଦେବେ ବୋ।
ମୋର୍ ସାଙ୍ଗ ମାନେ ଥିଲେ ଚିନ୍ତା କର୍ମି, 40,000 ଟଙ୍କା ଦରମା ପାଉଛେଁ,
ହଁ,
ପଇସା କାଣା ଅଛି ବୋ? ସାଙ୍ଗ ଥିଲେ ସବୁ, ବୁଝିଲୁ।
ସବୁ
ଆରେ ଭାଇ, ସମୟ ଜାନିକିରି ପଇସା ବି ନି କାମ ଦିଏ ବୋ।
ହୁଁ। ହଁ ତ, ମୁଇଁ ପଇସା କମଉଛେଁ, ହେଲେ କାଁ କରବୁ ରେ ଭାଇ?
ଯଦି ହେଲା ଭାଇ, ତୁଇ ବି ତ ପଇସା କମାଲୁ, ଖାଲି ଗୋଟେ କଥା ହେବ, ଅଭାବୀ ଲୋକ
ହଁ, ଏଇଟା ତ। ହଁ ଦାଦା।
ହୁଁ।
ଆବା
ଯେହେଥିର୍ ଚିନ୍ତା କରବାର୍ ନା ଦାଦା, ପୁରା ଯେନ୍ଟା ସାଙ୍ଗ ସାଙ୍ଗ
ତୁମେ ମାନେ ଦିନେ ଚିନ୍ତା ନି ଲାଗେ ଯେ ଫେର ଗୋଟେ ଗୋଟେ ଘରଟେ କଲନ କି ନିଗା।
ଘର କଲେ ଯେ ସାଙ୍ଗ ସାଙ୍ଗେ ଭୁଲାମା କେ ଦାଦା।
ମୋର ଖାଲି ଗୋଟେ ଚିନ୍ତା, ମୋର ଆର୍ ଗୋଟେ ବୁହେନକେ ୱାନ୍ ଘରଟାକେ ଦେଇନେଲେନି ତମର ମାନଙ୍କର ଦୟାନୁ ନିଶ୍ଚିତ ହେବ ମୁଇଁ ହେନ୍ତା ରହିଯିମି ବୋଲେ ବି ଚଲବା।
କହ। ହୁଁ।
ପୁରା ଏକ ନମ୍ବର ଗୁଟେ ଦେଖମା, ପିଲାଟେ ଦେଖମା।
ତୋର୍ ଲାଗି ଗୁଟେ ମୁଇଁ ଟାଉନ୍ ନ ଦେଖମି ହେଲା,
ଗରିବ ଲୋକକେ ଫେରକା ବିହା ହେବାଟା କହୁଛୁ, କିଏ ବିହା ହବ
ଟାଉନ୍ ନ ଦେଖାମି ବୋ, ଭଲଟା ଗୁଟେ ଆନମା ତୋର୍ ଲାଗି।
ବାସ୍।
ବୋଲେ। ଠିକ ଅଛେ, ମୋର କଥା ରହଲା ତ ଯେଉଁ ବୋହୁ ଠାନକେ ଯିମା ଯା।
ହଁ।
ଚାଲ ଯିମା ଚାଲ।
ଏକା ଟିକେ ଶୁନ୍, ଟିକେ ବୁଝାବୁ।
ନାଇଁ, ତୁଇ ଟିକେ ଆଗତରିଆ ନ ଯାଇକିରି ବୋହୁ ଘର କହିବୁ
ପହଲା ତୁଇ ଯାଇକିରି କହିବୁ ବୋଲେ ସିନା ବୋ ଦାଦା।
ମୁଇଁ ଯେନ୍ତା ହଉ ତାହାକେ କହେମି, ଟିକେ ବୁଝାବୁଝି ଟିକେ କରବୁ।
ହଁ।
ହଁ।
ହେଲା। ହଁ, ଦେଖ, ବୋହୁ ଘରେ କହିବି ପାରନ୍ କାଣା ଠିକ ସମୟକେ ଆଗ ଯାଇକିରି କଥାବାର୍ତ୍ତା ହଉଥିବ ବୋଇଲେ ମୁଇଁ ଯାଇକିରି ମୋର୍ ଆୟ ଉପରେ କର୍ମି ନ ଦେଖବୁ, ବୋହୁ ଯଦି ନାଇଁ ବୋଲବେ ବୋଲେ ଘିନି ମୁଇଁ ବି ସମ୍ବଲପୁରିଆ ନୁହେଁ ସେ ଜାଣିଛୁ କିନି।
ହଁ। ହଁ ତ। ହୁଁ। ହୁଁ। ଏ ତୁଇ ବୁଝାବୁଝି କର, ଯଦି ହଉଛେ ବୋଲେ 8 ଦିନର ଲାଗି ମୁଇଁ ଦେମି।
ହଁ, ନିଶ୍ଚୟ ହେଲା ତ ହେଲା।
ହେଲା, ଚାଲ।
ହଁ, ନିନ
बहती हवा सा था वो, उड़ती पतंग सा था वो,
ର ର ର ଭାଇ, ତୁମେ ତ ଫେର ଗୁଡ଼ା ଦୁକେ ମୁଇଁ ନେନା।
कहाँ गया उसे
ହଁ, ଘରର ଅସୁବିଧା ଅଛେ, ତୁଇ ଏକା ସବୁ ଏ ବାଟେ ଗହଳି ଗହଳି କରିକିନି ତୁଇ ଗାଁକେ ଯା।
ହଁ, ମୁଇଁ ହେବାଟେ ଯାଉ।
तो राहें थी चलाती,
ଆ ଆ ଆ ଆ ଆ
ଯୋଉ ଆମେ ଏଇ ବାଟେ ଯାଉଛୁ।
खुद अपनी राह बनाता, गिरता संभलता मस्ती में चलता था।
ଆ।